ୱାକଫ ଆଇନ ନେଇ ଜାରି ରହିବ ସୁପ୍ରିମ ଶୁଣାଣି। ତେବେ ଗତକାଲି ଶୁଣାଣି ଆରମ୍ଭ ହୋଇଥିଲା। ସିଜେଆଇଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ମାମଲାରେ ଶୁଣାଣି କରୁଛନ୍ତି। ଗତକାଲି ୱାକଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟ ବଡ଼ ଟିପ୍ପଣୀ ଦେଇଥିଲେ। ତେବେ ନୂଆ ଆଇନରୁ ୱାକଫ ବାଇ ୟୁଜର ପ୍ରାବଧାନକୁ ହଟାଇବା ଉପରେ ଚିନ୍ତା ପ୍ରକଟ କରିଥିଲେ। କେନ୍ଦ୍ରକୁ ଏନେଇ ସ୍ପଷ୍ଟୀକରଣ ମାଗିଛନ୍ତି। ୱାକଫ ଆଇନ ପ୍ରସଙ୍ଗରେ କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ହିନ୍ଦୁ ବୋର୍ଡରେ ମୁସଲିମକୁ ରଖିବେ କି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ବ୍ୟବହାର ଅନୁସାରେ ୱାକଫ ପ୍ରସଙ୍ଗରେ କହିଛନ୍ତି ଯେ ଅଧିକାଂଶ ମସଜିଦ୍ 1400ରୁ 1600 ଶତାବ୍ଦୀ ମଧ୍ୟରେ ନିର୍ମାଣ ହୋଇଛି। ଏସବୁର ପଞ୍ଜୀକୃତ କାଗଜପତ୍ର ନାହିଁ। ଦିଲ୍ଲୀରେ ଜାମା ମସଜିଦ୍ ମଧ୍ୟ ୱାକଫ ସମ୍ପତ୍ତି। ତେବେ ଏଗୁଡ଼ିକର ପଞ୍ଜୀକରଣ ଦଲିଲ ଦେଖାଇ ହେବ ନାହିଁ। ତେଣୁ ଏଗୁଡ଼ିକୁ ଅଣପଞ୍ଜୀକୃତ କରିବା ଏକ ପ୍ରସଙ୍ଗ ହୋଇପାରେ। ୱାକଫକୁ ନେଇ ଯେଉଁ ହିଂସାକାଣ୍ଡ ହୋଇଛି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କୋର୍ଟ। ତେବେ ୱାକଫ ଆଇନର କାର୍ଯ୍ୟକାରିତା ଉପରେ ତତ୍କାଳ ରୋକ ଲଗାଇବାକୁ ମନା କରି ଦେଇଥିଲେ ଖଣ୍ଡପୀଠ। ତେବେ ୱାକଫ ଆଇନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ 73ଟି ପିଟିସନ ଦାଖଲ ହୋଇଛି। ଆଜି ଦିନ 2ଟା ପରଠାରୁ ପରବର୍ତ୍ତୀ ଶୁଣାଣି ଆରମ୍ଭ ହେବ। ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇପାରନ୍ତି କିମ୍ବା ବଡ଼ ବେଞ୍ଚକୁ ଶୁଣାଣି ପାଇଁ ପଠାଇ ଦେଇପାରନ୍ତି। ଏ ସମ୍ପର୍କରେ ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ ଗୌତମ ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ୱାକଫ ବିଲ୍ ସମ୍ପର୍କରେ ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଛି। ସେ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଗୌତମ ଦାସ। ମିଷ୍ଟର ଦାସ, କାଲି ଚିଫ୍ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ସାର୍ ଗୋଟେ କଥା କହିଛନ୍ତି ଯେ ଯଦି ମୁସଲିମ ବୋର୍ଡରେ ରଖିବେ ଆପଣ, ୱାକଫ ବୋର୍ଡରେ ହିନ୍ଦୁ ରଖିବେ ବା ଅଲଗା କୌଣସି ସମ୍ପ୍ରଦାୟର ରଖିବେ, ତାହେଲେ କ'ଣ ହିନ୍ଦୁ ସମ୍ପ୍ରଦାୟର ଯେଉଁ ମନ୍ଦିର ବା ଅଛି ଅଲଗା ଅନୁଷ୍ଠାନ, ସେଥିରେ କ'ଣ ମୁସଲିମ ରହିବାଟା ନିହାତି ଜରୁରୀ? ଯଦି କାନୁନ କଥା ଆମେ ଦେଖିବା, ଯେଉଁ ଅବଜରଭେସନଟା ଥିଲା ଚିଫ୍ ଜଷ୍ଟିସଙ୍କର ସେଇ ସମ୍ପର୍କରେ।
ଦେଖନ୍ତୁ, ଯେତେବେଳେ ଟୋଟାଲ ଯେଉଁ ଆମେଣ୍ଡମେଣ୍ଟଟାକୁ ଚ୍ୟାଲେଞ୍ଜ ହେଇଛି, ସେ ଆମେଣ୍ଡମେଣ୍ଟର ଯେଉଁ 3R, ଯେଟା ୱକ୍ଫ ବୋର୍ଡର ପ୍ରପର୍ଟି କେମିତି ସଞ୍ଚାଳନ ହବ ତା ବିଷୟରେ ମେନଲି ଚ୍ୟାଲେଞ୍ଜ ହେଇଛି। ଗଭର୍ଣ୍ଣମେଣ୍ଟର ହସ୍ତକ୍ଷେପ ଏବଂ ଯେଉଁ ଧର୍ମୀୟ ସ୍ୱାଧୀନତା ଏବଂ ତାଙ୍କର ଯେଉଁ ସଂସ୍ଥା ଉପରେ ଷ୍ଟେଟ୍ର ଗୋଟେ ଏନକ୍ରୋଚମେଣ୍ଟ ନେଇକି ଏଟା ହେଇଛି। ବିଭିନ୍ନ ଚ୍ୟାଲେଞ୍ଜ ଭିତରେ ଯେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ଥିଲା ଯେ ତାଙ୍କର ଯେତେବେଳେ ୱକ୍ଫ ବୋର୍ଡରେ Hindu representative in the Waqf Board, ତାକୁ କ୍ୱେଶ୍ଚନ କରିଥିଲେ ଚିଫ୍ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଏବଂ ତା ଛଡ଼ା ଯେଉଁ କଲେକ୍ଟରଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡସ୍, ଯେଟା ଅଲରେଡି ୱକ୍ଫ ବୋର୍ଡର ଡିକ୍ଲେୟାର ହେଇସାରିଛି ଏବଂ କୋର୍ଟ ଦ୍ୱାରା ନିର୍ଦ୍ଦେଶ ସହିତ ଡିକ୍ଲେୟାର ହେଇସାରିଛି, ସେଟା ଯଦି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଅଧୀନକୁ ଆସିବ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଅଧୀନକୁ ଆସିବ, ତାର ମଧ୍ୟ କ୍ୱେଶ୍ଚନ ସିଏ ରେଜ୍ କରିଥିଲେ ଗଲା।
ଆଉ ଯେମିତି ଚିଫ୍ ଜଷ୍ଟିସ୍ ଗୋଟେ ଅବଜରଭେସନ ମଧ୍ୟ ଦେଇଛନ୍ତି ଯେ ଦିଲ୍ଲୀ ହାଇକୋର୍ଟ ବି ୱାକଫ ବୋର୍ଡରେ, ଓବରାଇ ହୋଟେଲ ହଉ, ଯଦି କାଲିର ଅବଜରଭେସନ ଦେଖିବା, ସେଇ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଜଣେ ବରିଷ୍ଠ ଅଧିବକ୍ତା ହିସାବରେ ଆଜି କ'ଣ ହେଇପାରେ?
ଦେଖନ୍ତୁ, ଏଇ ଯେଉଁ ୱକ୍ଫ ଆକ୍ଟଟା ସେଟା 1995 ଏବଂ ଆଫ୍ଟର ଅଲମୋଷ୍ଟ 20 years, 25 years ବର୍ତ୍ତମାନ ତାର ଆମୂଳଚୂଳ ସଂଶୋଧନ ହେଇଛି। ସଂଶୋଧନ ଭିତରେ ଯେହେତୁ ମାଇନରିଟି କମ୍ୟୁନିଟି ଏଟାକୁ ଗୋଟେ encroachment upon their religious endowments ଏବଂ ତାଙ୍କର ଯେଉଁ ପର୍ସନାଲ ଲ ସେଟା ଭାବୁଛନ୍ତି। ଦେଖନ୍ତୁ, ସଂଖ୍ୟାଗରିଷ୍ଠ ଦଳ ହିସାବରେ, ସଂଖ୍ୟାଗରିଷ୍ଠ ନିଜ ପାର୍ଟି ହିସାବରେ ପାର୍ଲାମେଣ୍ଟର ବିଭିନ୍ନ ସଦନରେ ଏଟା ପାସ୍ ହେଇଛି। ବର୍ତ୍ତମାନ ଜୁଡିସିଆଲ ସ୍କ୍ରୁଟିନିକୁ ଆସିଛି। ଜୁଡିସିଆଲ ସ୍କ୍ରୁଟିନିରେ ପୁଙ୍ଖାନୁପୁଙ୍ଖ ଦୁଇ ଦଳ ଏବଂ ସରକାର ଏବଂ ଛଅଟି ରାଜ୍ୟ ସରକାର ମଧ୍ୟ, ବିଜେପି ଶାସିତ ରାଜ୍ୟ ସରକାର, ସେମାନେ ମଧ୍ୟ ସେଟାକୁ ଇଣ୍ଟରଭେନସନ କରି ସପୋର୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସାମ୍ବିଧାନିକ କ୍ୱେଶ୍ଚିନ୍ ଉପରେ ବର୍ତ୍ତମାନ ସୁପ୍ରିମକୋର୍ଟ, ସାମ୍ବିଧାନିକ ଯେଉଁ ମାପଦଣ୍ଡ ଉପରେ ସୁପ୍ରିମକୋର୍ଟ ତାକୁ ବର୍ତ୍ତମାନ ବିଚାରଯୋଗ୍ୟ କରିଛନ୍ତି। ସମ୍ଭାବନା ଅଛି ଯେ ବହୁତ ଯେଉଁ ଆମେଣ୍ଡମେଣ୍ଟସ୍ ଭିତରେ ଡେଫିନେଟଲି ଦୁଇ ତିନିଟି ଇସ୍ୟୁ ଉପରେ ଚିଫ୍ ଜଷ୍ଟିସଙ୍କର ମତ ଅଛି। ହୁଏତ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ନିଶ୍ଚିତ ଭାବରେ କିଛି ଯୁଗାନ୍ତକାରୀ ନିର୍ଦ୍ଦେଶନାମା ଜାରି ହେବ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ବରିଷ୍ଠ ଅଧିବକ୍ତା ସୁପ୍ରିମକୋର୍ଟର ଶ୍ରୀଯୁକ୍ତ ଗୌତମ ଦାସ। କ୍ୟାମେରାମ୍ୟାନ ବିଜୟ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।